ବର୍ବରତାର ସୀମା ଲଙ୍ଘିଲା ଆଇଏସ୍ଆଇଏସ୍, ରାଗିଗଲେ ଟ୍ରମ୍ପ। ସିରିଆ ଆକାଶରେ ୟୁଏସ୍ର ଅପରେସନ୍ ହକ୍ଆଇ। ଆକାଶମାର୍ଗରୁ ଆମେରିକା କରୁଛି ଘନ ଘନ ହମଲା। ପ୍ରହାରରେ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ର 70 ଠିକଣା ଧ୍ୱଂସ। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ କରିଦେଲା ବଡ଼ ଭୁଲ, ଭାଙ୍ଗିଦେଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମନର ଶାନ୍ତି। ଏବେ ପରିଣତି ଭୋଗୁଛି। ଆକାଶରୁ ହେଉଛି ପ୍ରଚଣ୍ଡ ପ୍ରହାର। ଏୟାର ଷ୍ଟ୍ରାଇକ୍ରେ ଧ୍ୱଂସ ହେବାରେ ଲାଗିଛି ଆଇଏସ୍ଆଇଏସ୍ର ଦୁର୍ଗ। ଆଜ୍ଞା ହଁ, ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ବିରୋଧରେ ଆମେରିକା ବଡ଼ ସୈନ୍ୟ ଅଭିଯାନ ଆରମ୍ଭ କରିଛି, ଆଉ ତାର ନାଁ ଦେଇଛି ଅପରେସନ୍ ହକ୍ଆଇ। ଆକାଶମାର୍ଗରୁ ଘନ ଘନ ଆକ୍ରମଣ କରି ଆଇଏସ୍ଆଇଏସ୍ର ପ୍ରାୟ 70ଟି ଠିକଣାକୁ ଧ୍ୱଂସସ୍ତୂପରେ ପରିଣତ କରିଛି। ଆଜ୍ଞା ହଁ, ସିରିଆରେ ଆଇଏସ୍ଆଇଏସ୍ 3 ଜଣ ଆମେରିକୀୟ ନାଗରିକଙ୍କୁ ହତ୍ୟା କଲା। ପରିଣାମରେ ଆମେରିକା ତାତି ଉଠିଲା। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆତଙ୍କବାଦୀଙ୍କ ଚ୍ୟାଲେଞ୍ଜକୁ ସ୍ୱୀକାର କରି ଏବେ ଏମିତି ହମଲା କରୁଛି। ଦେଖନ୍ତୁ କେମିତି ଯୁଦ୍ଧ ବିମାନ ଆମେରିକାରୁ ଉଡ଼ିକି ଆସି ସିରିଆରେ ଧ୍ୱଂସର ଲୀଳା କରୁଛି। ଅପରେସନ୍ ହକ୍ଆଇ ଜରିଆରେ ଆମେରିକା ସିରିଆରେ ଥିବା ଆଇଏସ୍ଆଇଏସ୍ର ଭିତ୍ତିଭୂମି ଓ ଅସ୍ତ୍ରଶସ୍ତ୍ର ଗଚ୍ଛିତ ସ୍ଥାନକୁ ନଷ୍ଟ କରୁଛି। ଘନ ଘନ ଏୟାର ଷ୍ଟ୍ରାଇକ୍ରେ ଏବେ ପୁରା ସହର ଜଳୁଛି। ଆଉ ଟ୍ରମ୍ପ ପାଲମିରାରେ ହୋଇଥିବା ଘାତକ ଆକ୍ରମଣର ବଦଲା ଗଣି ଗଣି ନେଉଛନ୍ତି। ସିରିଆରେ ଇସଲାମିକ୍ ଷ୍ଟେଟ୍ ଗୋଷ୍ଠୀ ବିରୋଧରେ ଆରମ୍ଭ ଏହି ସାମରିକ ଅଭିଯାନ ସରିଛି ନା ଏହା ଆରମ୍ଭ ମାତ୍ର, ତାହା ବି ସ୍ପଷ୍ଟ କରିନି ହ୍ୱାଇଟ୍ ହାଉସ୍। କିଛିଦିନ ତଳେ ପାଲମିରାରେ ଆଇଏସ୍ଆଇଏସ୍ ଆତଙ୍କୀଙ୍କ ଆକ୍ରମଣରେ 2 ଆମେରିକୀୟ ସୈନିକ ଓ ଜଣେ ସାଧାରଣ ନାଗରିକ ପ୍ରାଣ ହରାଇଥିଲେ, ଆଉ 3 ଜଣ ଆମେରିକୀୟ ସୈନ୍ୟ ଆହତ ବି ହୋଇଥିଲେ। ଏହାପରେ ଟ୍ରମ୍ପ ସୋସିଆଲ ମିଡିଆ ପୋଷ୍ଟରେ ଯେମିତି ଚେତାଇଥିଲେ, ଠିକ୍ ସେମିତି ଢଙ୍ଗରେ ଆକ୍ରମଣ ହୋଇଥିଲା। F-15 Eagle jet, A-10 Thunderbolt ground attack aircraft O AH-64 Apache helicopter ବ୍ୟବହାର କରି ଆତଙ୍କୀ ସଂଗଠନକୁ ଆମେରିକା ଜବାବ ଦେଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।